ହାଇ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆଜି ବନେଇବା କଞ୍ଚା ମାଛ ମସଲା। ଦେଖିଦେବା ତାର କିଛିଟା ସାମଗ୍ରୀ ଦେଖିଦିଅନ୍ତୁ। ଦେଖିଲେ କିଛିଟା ସାମଗ୍ରୀ ମୁଁ ନେଇଛି। ଗୋଟେ ମାଛ ମୁଣ୍ଡ, ଗୋଟେ ମାଛ ନାଞ୍ଜ ନେଇଛି, ଗୋଟେ ମାଛ 2 ପିସ୍ ମଝି ମାଛ ନେଇଛି। ଦେଖନ୍ତୁ, ତାର ପିଆଜ ନେଇଛି, ତାପରେ ଅଦା ରସୁଣ ପେଷ୍ଟ, ଟମାଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ବନେଇବା କଞ୍ଚା ମାଛ ମସଲା। 50 ଗ୍ରାମ ସୋରିଷ ତେଲ ପକେଇଛି, ତେଜପତ୍ର ପକେଇଲି, ତାପରେ କଟା ପିଆଜ 2ଟା ନେଇଥିଲି, 2ଟା ହିଁ କଟା ପିଆଜ ନେଇଛି, ଆପଣ ଯେତେ ନେଇପାରିବେ। ଦେଖନ୍ତୁ, ଏବେ ପିଆଜ ଲାଲ ହେଇ ଆସିଲାଣି। ଆଉ ଟିକେ ଫ୍ରାଏ କରିବେ ପୁରା ଲାଲ ହେଲା ପର୍ଯ୍ୟନ୍ତ। ଏବେ ବି ଲାଲ ହେଇଗଲାଣି, ଆଉ ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଲାଲ ହେଇଗଲାଣି। ଅଦା ରସୁଣ ପେଷ୍ଟ ନେଇଛି ଏବେ 1.5 ଚାମଚ। ମୁଁ ମାଛ 4 ପିସ୍ 5 ନେଇଛି ତ ସେଥିପାଇଁ ଅଦା ରସୁଣ ପେଷ୍ଟ 1.5 ଚାମଚ ନେଇଛି, ଜାଳ ଦେବେନି। ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ। ମୁଁ 1 ଚାମଚ ନେଇଛି। ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ। ଆକୁ ଭଲ ଭାବେ ଫ୍ରାଏ କରିବା। ଟିକେ ପାଣି ଆଡ଼୍ କରିବେ, ଅଳ୍ପ ପାଣି ଆଡ଼୍ କରିବେ ମସଲାଟା ଟିକେ ଫ୍ରାଏ ହେବା ପାଇଁ। ଲୁଣ ପକେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇବେ। ମୁଁ ଏତିକି ଲୁଣ ପକେଇଲି। ବଡ଼ ବଡ଼ 3ଟା ଟମାଟୋ, ଦେଖନ୍ତୁ, ଏତିକି ଟମାଟୋ ପକେଇବେ। ମସଲାକୁ ଫ୍ରାଏ କରିବାକୁ ଛାଡ଼ିଦେବା, ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଏବେ ମାଛ ଛାଡ଼ିବା। ଏବେ ଆକୁ ଏମିତି ଗୋଳେଇ ଫ୍ରାଏ କରିବା। ମାଛ ସିଝି ଆସିଲେ ଆଉ ଏତେ ଏମିତି ଫ୍ରାଏ କରିବାନି, ମାଛ ସବୁ ମେଲ୍ଟ ହେଇଯିବ, ଗୁଣ୍ଡ ହେଇଯିବ। ଆସ୍ତେ ଆସ୍ତେ କରିବେ, ସ୍ଲୋ ଜାଳରେ ଟିକେ ଫ୍ରାଏ କରିବା। ଆକୁ ବେଶୀ ଜୋସରେ ମାରିବେନି, ଆସ୍ତେ ଆସ୍ତେ ଫ୍ରାଏ କରିବେ, ମାଛ ଗୁଣ୍ଡ ହେଇଯିବ। ତାପରେ ଆମେ ଟିକେ ପାଣି ଆଡ଼୍ କରିବା, ଅଳ୍ପ। ପାଣି ଆଡ଼୍ କରିବା, ଅଳ୍ପ ପାଣି ଆଡ଼୍ କରିବା, ଏତିକି ପାଣି ଆଡ଼୍ କରିବା। ପୁରା ଫ୍ରାଏ ହେବ, ଏ ପାଣିଟା ଟୋଟାଲି ମରିଯିବ, ପୁରା ଫ୍ରାଏ ହେବ। ଆମେ ଆକୁ ଆସ୍ତେ ଆସ୍ତେ ଗୋଳେଇବା, ଲାଗିଯିବ, ମଝିରେ ମଝିରେ ଗୋଳଉଥିବେ, ଗୋଳଉଥିଲେ ହିଁ ଭଲ ଆସିବ। ଆମେ ଘୋଡ଼େଇ ଦେବା, ସ୍ଲୋ ଜାଳ କରିଦେବା। ଏବେ ହେଇଗଲାଣି କଞ୍ଚା ମାଛ ମସଲା, ଆଉ ଟିକେ ସମୟ ଲାଗିବ, ଏବେ ହେଇଗଲାଣି। ଧ୍ୟାନ ଦେଇକିରି ଆକୁ ଗୋଳେଇବେ, ମାନେ ଦେଖିକି ଗୋଳେଇବେ ଯେମିତି ନ ଭାଙ୍ଗିବ। ଦେଖନ୍ତୁ, ହେଇଗଲା ମାଛ ମସଲା, କଞ୍ଚା ମାଛ ମସଲା ହେଇଗଲା। ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଜୁସ୍ ଟୋଟାଲି ରଖିବେନି, ଜୁସ୍ ରଖିଲେ ଭଲ ଲାଗିବନି। ଦେଖିଲେ, ଏବେ ହେଇଗଲା ପ୍ରସ୍ତୁତି ମାଛ ମସଲା, କଞ୍ଚା ମାଛ ମସଲା ଏଇଟା। ମୋ ଭିଡ଼ିଓଟି କେମିତି ଲାଗୁଛି ପୁରା କମେଣ୍ଟ ବକ୍ସରେ ଜଣାନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।